ଦେଖନ୍ତୁ, ଏଇ ପୁଲଟି ବୁଢ଼ା ବଳଙ୍ଗ ପୁଲ, ନଦୀ ତା ଉପରେ ଅଛି। ଆଉ ଏଇ ପୁଲ ଦେଇ ଆମେ ଆମ ଗାଁକୁ ଯିବୁ, ମାନେ ମୋ କକା ଘରକୁ ଯିବୁ। ଆମେ ତ ଏବେ ଟାଉନରେ ଘର କରି ବାପା ଅଛନ୍ତି, କିନ୍ତୁ ଆମେ ଏଇ ପୁଲ ଦେଇ ଗାଁକୁ ଯିବୁ। ଆମେ ବାହାଘରିଆ ଯାଉଛୁ। ଦେଖନ୍ତୁ, ଏଠି ମୋ ପୁଅ, ମୋ ପୁଅ ତ ଭିଡ଼ିଓ କରୁଛି, ଇଏ ମୋ ପୁତୁରା, ମୋ ଝିଅ। ସନ୍ଧ୍ୟା ବାଜିଗଲାଣି, ଆମେ ପୁଲ ଉପରେ ଯିବା। ଏ ନଈ ଉପରେ, ହଁ, 30-40 ଫୁଟ ଉପରେ ଅଛି ବୋଧେ ଏ ପୁଲଟି।
କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ ଆଜି ମୋ ବାପ ଘରେ ଆସି ପହଞ୍ଚିଯାଇଛି, ମାନେ ଆମ ଗାଁରେ, ମୋ କକାଙ୍କ ଘରେ। ମୋ କକା ପୁଅର ବାହାଘର ଆଜି, ବଡ଼ ନନାଙ୍କର। ଆଉ ଏବେ ଆସିକି ପହଞ୍ଚିଗଲି। ବହୁତ ବ୍ୟସ୍ତତା ଭିତରେ ବାହାରିଥିଲି, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇପାରିଲିନି। ଆଉ ଏଠି ପହଞ୍ଚି ମୁଁ ବହୁତ ଖୁସି ଅଛି। ମୁଁ ପହଞ୍ଚିଛି। ଏଇଟା ମୋ କକା ଝିଅ ଭଉଣୀ, ଏଇଟା ମୋ କକା ଝିଅ ଭଉଣୀ। ମୋ କକା ପୁଅ ବାହାରେ ବସି ଆସିନାହିଁ। ଆଜି ମଙ୍ଗଳରେ ଯାହା ଯାହା ମୁଁ ଆପଣଙ୍କ ସହିତ ସବସ୍କ୍ରାଇବ୍ କରିବି। ଷ୍ଟେ ମୋ ସହିତ ଥାନ୍ତୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଯେ କକାଙ୍କ ପୁଅ ବାହାଘର, ଇଏ ହେଉଛି ମୋ ଖୁଡ଼ି, ଇଏ ଆମ କୁଟୁମ୍ବର ଗୋଟେ କକା। ଏଠି ଆମର ସବୁ ହଳଦୀ ବଟା ସରିଗଲାଣି, ଏବେ ଧାନ ମଙ୍ଗଳା ଯିବ ତ ହଳଦୀ ଆଗେ ସମସ୍ତେ ଲଗେଇବେ। ମୋତେ ଏଠି ସମସ୍ତେ ଖୁଡ଼ିମାନେ ସବୁ ଲଗାଉଛନ୍ତି। ବାହାଘର ଜଣଙ୍କର ହୁଏ, କିନ୍ତୁ ଏଟା ଗୋଟେ ବାହାନା, ସମସ୍ତେ ମିଳାମିଶା। ମୁଁ 6 ବର୍ଷ ପରେ ମୋ ଗାଁକୁ ଯାଇଛି, ମୁଁ ବହୁତ ଖୁସି। ଏଠି କକା ଝିଅ ଯେତେ ଖୁଡ଼ି, ପିଇସି, ଭଉଣୀ, ଏତେ ଖୁସି ଲାଗୁଥିଲା ଯେ ମୁଁ ଆପଣମାନଙ୍କୁ କହିପାରିବିନି। ଏତେ ବର୍ଷ ପରେ ଯାଇଥିଲି, ସମସ୍ତଙ୍କୁ ଦେଖିକି ବହୁତ ମଜାମସ୍ତି କଲେ। ନାଚ ଆଉ କ'ଣ କହିବି ଆପଣମାନଙ୍କୁ, ଏତେ ନାଚ ହେଇଛି ସେଦିନ, ବାପରେ ବାପ। ଏଠି ସବୁ ଖୁଡ଼ି ଆଉ ମୋ କକାଙ୍କର ଯେ ଶଳା ଭାଉଜ, ମାନେ ମୋ ଭାଇଙ୍କ ତାଙ୍କ ମାଇଁ, ସେମାନେ ସେ ଧାନ କୁଟିବେ। ଏଠି ସାତୟ 7 ଜଣ, ନହେଲେ 5 ଜଣ, ନହେଲେ 11 ଜଣ, ନହେଲେ 15 ଜଣ, ଏମିତି ଅଯୁଗ୍ମ ସଂଖ୍ୟାରେ ଏମିତି ସ୍ତ୍ରୀ ଲୋକ ରହିବେ। ଏଠି ଆମର ଏଠି ଭିଡ଼ିଓ କ୍ୟାମେରା ହେଉଛି। ଭିଡ଼ିଓ କ୍ୟାମେରାରେ ସମସ୍ତେ ଧାନ ଏମିତି ଧରିବେ, ଗୋଟେ ଗୋଟେ ଫୁଲ ରଖାଯିବ, କେମିତି ଭଲ ଦେଖାଯିବ ସେମିତି କରୁଛନ୍ତି। ଧାନ ଏବେ କୁଟାଯିବ ହେମଦସ୍ତାରେ। ଆପଣମାନଙ୍କର କେମିତି ହୁଏ? ଆମର ତ ଏମିତି ଓଡ଼ିଆ ପରମ୍ପରାରେ ପ୍ରାୟତଃ ସବୁଆଡ଼େ ଏମିତି ହେଉଥିବ। ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଆଉ ସନ୍ଧ୍ୟାବେଳ ଏଟା। ତାପରେ ଏଠି ମେହେନ୍ଦି ସେରିମନି ଆମର ହେବ। ଏଠି ସମସ୍ତେ ଫୁଲ ରଖୁଛନ୍ତି ଧାନ ଉପରେ ସବୁ। ତାପରେ ଏଠି ଧାନ କୁଟାକୁଟି ହେବ। ବହୁତ ବନ୍ଧୁବର୍ଗ ଆସିଥିଲେ, ଆଉ ଯାହା ଅଛନ୍ତି ରିସେପସନ୍ ପାର୍ଟିରେ ସମସ୍ତେ ଆସିବେ। ଇଏ ଯେ ମୋବାଇଲ ଦେଉଛନ୍ତି, ସିଏ ହେଉଛନ୍ତି ବଡ଼ ମାଇଁ, ଇଏ ଖୁଡ଼ି, ଇଏ ସାନ ମାଇଁ, ପିଇସି, ସମସ୍ତେ ଆମର ହଳଦୀ ଲଗେଇଛନ୍ତି। ଆଗେ ହଳଦୀ ସମସ୍ତେ ଖୁସି ଆସି ହେଇଗଲେ। ତାପରେ ଧାନ କୁଟାଯିବ। ଧାନ କୁଟା ହେଇଗଲା ପରେ ଧାନରୁ ସେଥିରେ ଧାନ କୁଟା ଆରମ୍ଭ ହେଇଗଲା। ଏଥିରେ ମାଇଁମାନଙ୍କର ଭୂମିକାଟା ବେଶୀ ଥାଏ। ଟିକେ ସାନ ମାଇଁ ୟା ପରେ ଧାନ କୁଟିବେ। ଧାନ କୁଟିକି ସେଥିରେ ଚାଉଳ ବାହାର କରାଯିବ। ଇଏ ସାନ ମାଇଁ, ସାନ ମାଇଁ ଧାନ କୁଟୁଛନ୍ତି ଏବେ। ବହୁତ ସୁନ୍ଦର ଆମର ଡେକୋରେସନ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଇଏ ଗୋଟେ ଖୁଡ଼ି, ଇଏ ସାନ ଖୁଡ଼ି। ଆମ କୁଟୁମ୍ବରେ ଯେତେ ସବୁ ଅଛନ୍ତି କକା ଖୁଡ଼ି, ଆମେ 3-4 ଦିନ ପର୍ଯ୍ୟନ୍ତ ଏମିତିକା, ସରି, 3-4 ଦିନ ପର୍ଯ୍ୟନ୍ତ ଏମିତିଆ ସାଙ୍ଗରେ ଖାଉ, ଏମିତି ମौज ମସ୍ତି କରୁ। କାହାରି ଘରେ ରୋଷେଇବାସ ହୁଏନି। ଏଠି ଆମେ ଏମିତି ବସିକି ଭିଡ଼ିଓ କ୍ୟାମେରାରେ ଫଟୋ ଉଠାଉଛୁ। ମୋ ପାଖରେ ଅଛନ୍ତି ମାଇଁ, ତା ପାଖକୁ ଅଛନ୍ତି ମାଉସୀ। ତାପରେ ଏଠି ମେହେନ୍ଦି।
ଇଏ ମୋ ପିଇସିଙ୍କ ଝିଅ, ମୋ ପିଇସିଙ୍କ ଝିଅଙ୍କୁ ଦେଖା। ମୋ ପିଇସି ଝିଅଙ୍କୁ କଣ୍ଟାକ୍ଟ କରିବେ, ନମ୍ବର ମୋତେ ମାଗିବେ ଯଦି ମୁଁ ଦେଇଦେବି। ବହୁତ ସୁନ୍ଦର ମେହେନ୍ଦି କରେ, ତାକୁ କଣ୍ଟାକ୍ଟ କରିବେ। Please contact.
ଆମର କିଛି ନା।
2, ଚାଲ।